ଶ୍ରୀ ଗୁରୁ ଭାଗବତ।
ଭଗବାନ କି।
ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦ ତବ।
ଆଜି ଭଗବାନ ନିଜେ ହେଉଛନ୍ତି ମାୟାଧର। ଯାହା ପାରେ ମାୟା ସଂସାରରେ ମାୟାଧରର ମାୟା ରଚି ଖେଳେ ରେ।
ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଭଗବାନଙ୍କ ଠାରୁ ବଡ଼ ମାୟାବୀ ଆଉ କିଏ ଅଛି?
ଅନ୍ୟଥା ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ।
ଦୈବୀ ଗୁଣମୟୀ ମମ ମାୟା ଦୁରନ୍ତୟା ମାୟାଂ ଯେ ପ୍ରପଦନ୍ତେ ମାୟାଂ ଏତାଂ ତରନ୍ତି ତେ।
ସେ ମାୟା ଖେଳେ ହାରି ହାରି ଡାକେ ମୋ ଜୀବ ରଖ ହରି। ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
ମାୟାଧରଙ୍କ ମାୟାକୁ ବୁଝିବାକୁ ହେଲେ ମାୟାଧରଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ଗୋସ୍ୱାମୀ କହୁଛନ୍ତି ତୁଳସୀଦାସ ମହାରାଜ, ନାଥ ଜୀବ ତବ ମାୟା ମୋହା, ସୋ ନିସ୍ତରି ତୁମାର ଏହି ଛୁଆ।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ ହୃଦୟ ନ ହୁଅଇ ଶାନ୍ତ।
ହେ ନାଥ, ଆପଣଙ୍କ ମାୟାରେ ସମସ୍ତ ଜୀବ ଭ୍ରମିତ। କିଏ ନିସ୍ତାର ପାଏ ନା ଯିଏ ଆପଣଙ୍କୁ ବ୍ୟାକୁଳ ଭାବରେ ଡାକେ।
ପଣ୍ଡିତ ପାଶେ ଧାଇଁ ଧାଇଁ ଦାନ ଦକ୍ଷିଣା ଦେଇ ଦେଇ ମନ୍ଦିରେ ବ୍ୟାକୁଳ କ୍ରନ୍ଦନ କରନ୍ତି ଦୁଃଖୀ ଜୀବଗଣ।
ତେଣୁ ଆଜି ମାୟାଧରଙ୍କ ପାଖରେ ମାୟା କିଏ କରିପାରିବ? ହିରଣ୍ୟାକ୍ଷ ବାରମ୍ବାର ମାୟା କରି ଅସୁର ମିଳି ବିଷ୍ଣୁ ଭାସେ, କରି କ୍ଷଣକେ ମହାଦୋଷେ।
ଗଙ୍ଗାରେ ସ୍ନାନ ବାରବ୍ରତ ପୂଜା ଉପାସ ବିଧିମତ ଜୀବନ ସାରା କରୁଥାନ୍ତି ତଥାପି ଦୁଃଖ ଭୋଗୁଥାନ୍ତି।
ମହାକ୍ରୋଧ କରି ବିଭିନ୍ନ ମାୟା ରଚନା କଲା ପ୍ରଭୁଙ୍କ ପାଖରେ। ମାୟା ସଜିଲା ଅପ୍ରକୃତି ସେ ମାୟାଧରର ଅଗ୍ରତେ।
ହେ ଗୁରୁ କେତେ
ଯିଏ ମାୟାଧର ତାଙ୍କ ପାଖରେ ମାୟା କଣ କରିବ?
ହେ ଗୁରୁଦେବ ଭକ୍ତପ୍ରାଣ ଭକତ ପାଇଁ ତୋ ଜୀବନ।
କେତେ ମାୟା କରିବ?
ହେଲେ ଭକ୍ତର ସନ୍ଧିକାଳ ଆରମ୍ଭ ତୁମ କୃପା ଖେଳ।
ତେଣୁ ବିଭିନ୍ନ ପ୍ରକାର ମାୟା ରଚନା କରି ଭୟରେ ତାର ଶରୀର ପ୍ରକମ୍ପିତ ହେଉଛି ଏବଂ ସାରା ଦେବତାମାନେ ଦେଖିଲେ କଣ ପ୍ରଳୟ ଆସିଗଲାଣି।
ଭକ୍ତ ଯେବେ ହୁଏ ନିରାଶ ସେତେବେଳେ ତମେ କାହୁଁ ଆସ। ଅନ୍ତରେ ସିଞ୍ଚି ଭାବଜଳ ଦିଅ ଜ୍ଞାନ ଶକ୍ତି ଓ ବଳ।
ଭଗବାନ କଣ ଆଉ ଏଇ ମାୟାବୀ ରାକ୍ଷସକୁ ବଧ କରିପାରିବେନି?
ଯାଦ ପ୍ରତି ଝରେ କୃପା ଭାବ ନୟନୁ ତବ ଗୁରୁଦେବ।
ଚାରିଆଡ଼େ ଆମ ଅନ୍ଧକାର ଘୋଟି ଆସିଲା, ପ୍ରଚଣ୍ଡ ବାତ ବହିବାକୁ ଲାଗିଲା।
ସେ କୃପା ବାରି ସାତେ ମିଶି ବୁହଇ ହରିଙ୍କ ଶକତି।
ତାର ପ୍ରଭାବରେ ଏଭଳି ମାୟାବୀ ସେ ଏଭଳି ମାୟା ସୃଷ୍ଟି କଲା, ଦେବତାମାନେ, ଋଷିମାନେ, ସାଧାରଣ ବ୍ୟକ୍ତିମାନେ ଭୟରେ ଥରିବାକୁ ଲାଗିଲେ।
ଯାଦ ପ୍ରତି ତୁମେ କୃପା କର ସମସ୍ତ ଶକ୍ତି ତା ଚାକର। ଶକ୍ତି ଚାଲେ ତମ ଇଚ୍ଛାରେ ପଞ୍ଚତତ୍ତ୍ୱ ତମ ଆଜ୍ଞାରେ।
ପ୍ରଚଣ୍ଡ ବାତ ବହି କରେ ଗୋବିନ୍ଦ, ଶୂନ୍ୟ ପାଷାଣ ବୃଷ୍ଟି କରେ ଗୋବିନ୍ଦ।
ଯେପରି ତମ ଇଚ୍ଛା ହୁଏ ସେପରି ଅଗ୍ନି ବାୟୁ ଧାଏଁ। ପଞ୍ଚଭୂତ ତମର ଦାସ ଜଳ ମାଟି ପୁଣି ଆକାଶ। ହେ ଗୁରୁ ସଖା ଭାଇ ମାତା ହେ ପ୍ରିୟ କ୍ଷମାଶୀଳ ପିତା। ହୃଦ କନ୍ଦରେ ବସିଥାଅ ମୋ ଶ୍ରଦ୍ଧା ଫୁଲ ଘେନୁଥାଅ।
ପାଇଲା ଦଶ ଦିଶେ ଗୋବିନ୍ଦ, ବିଷ୍ଣୁ ଚମକି ପ୍ରକାଶେ ଗୋବିନ୍ଦ।
ମୋ ଗୁପ୍ତ ହୃଦୟ ଉଦ୍ୟାନେ କୃପାର ପାରିଜାତ ବନେ। ଦିଶେ ତୁମର ଦିବ୍ୟ ରୂପ ଚିନ୍ମୟ ଆଭାରେ ସ୍ୱରୂପ। ସେବେଳେ ମନ ହୁଏ ସ୍ଥିର ଚିଦାକାଶରେ ଗୁରୁବର।
ଭାଗବତ ଭଗବାନ କି।
ଭ୍ରୂ ମଧ୍ୟରେ ଊର୍ଦ୍ଧ୍ୱ ନେତ୍ରେ ଝଲେ ସେ ରୂପ ଜ୍ୟୋତିର୍ମତେ।
ଏ ମାୟାବୀ ରାକ୍ଷସ କଣ କଲା? ଭୟଙ୍କର ଭାବରେ ବୃଷ୍ଟି ସୃଷ୍ଟି କଲା।
ଆଭା ଦେଖି ତମ ରୂପର ମନ ତହିଁରେ ହୁଏ ସ୍ଥିର।
ପବନ ଥରଥର ହେଇକରି ବହିବାକୁ ଲାଗିଲା, ଚାରିଆଡ଼େ ଅନ୍ଧକାର ଘୋଟି ଆସିଲା, ଧୂଳିରେ ପରିପୂର୍ଣ୍ଣ ହେଇଗଲା ଦଶ ଦିଶ ଦଶ ଦିଗ।
ସ୍ତବ୍ଧ ହୁଏ ପଞ୍ଚପ୍ରାଣ ପବିତ୍ର ହୁଏ ମୋ ନୟନ।
ଏବଂ ମେଘମାନେ ଗର୍ଜନ କରି ବିଷମ ଭାବରେ ମେଘ ବୃଷ୍ଟି କଲେ।
କାନ୍ତିମୟ କି ସେ ଶରୀର ଚିଦାକାଶରେ ଗୁରୁବର। ଭାଷା ମୋ ନାହିଁ ବୋଲିବାକୁ ରସନା ସ୍ତବ୍ଧ କରିବାକୁ।
ସବୁ ଜ୍ୟୋତିମାନେ ଅର୍ଥାତ୍ ଆକାଶରେ ତାରା ନକ୍ଷତ୍ର ଗ୍ରହ ଏସବୁ ନିସ୍ତବ୍ଧ ହେଇଗଲେ।
ଯେମିତି ବାଛୁରୀକୁ ଝୁରି ସ୍ତନରୁ ଦୁଗ୍ଧ ଯାଏ ଝରି।
ଆଉ ଆକାଶରୁ ବର୍ଷିଲା ପ୍ରଚୁର ରକ୍ତ।
ସେମିତି ବାତ୍ସଲ୍ୟ ତୁମର ଝରଇ ହୋଇ କୃପାଝର।
ସୂର୍ଯ୍ୟ ଲୁଚିଲେ, ଜ୍ୟୋତିର୍ବାଦମାନେ ବିଷମ ମେଘରେ ଆଚ୍ଛାଦି କୁଜ ସୂର୍ଯ୍ୟ ମୃତୁଲ ସେଇ ରୁଧିର ସଙ୍ଗେ ବରସନ୍ତି।
ହେ ଗୁରୁଦେବ ପ୍ରିୟତମ ତୋଦ ପାଦେ ସାଷ୍ଟାଙ୍ଗ ପ୍ରଣାମ। ଚରଣ ଧୂଳି ଦେହେ ବୋଳି ପବିତ୍ର ମୁଁ ଯେ ହୋଇଗଲି।
ଆକାଶ ମାର୍ଗରୁ ରକ୍ତ ବର୍ଷା ହେଲା, ରୁଧିର ବର୍ଷା ହେଲା, ମାଂସ ବର୍ଷା ହେଲା, ଭୟଙ୍କର ମୃତ୍ୟୁର ବର୍ଷା ହେଲା, ବିଷ୍ଠାର ବର୍ଷା ହେଲା।
ଦେଖି ତମ ଦିବ୍ୟ ଚରିତ ସଭିଏଁ ହୁଅନ୍ତି ଚକିତ। ଭାବନ୍ତି ସଂସାର ମରୁରେ ଶୀତଳ ଜଳ କାହୁଁ ଝରେ।
ଏ ରାକ୍ଷସ ମାୟା କରି ଏ ପ୍ରକାର ସ୍ତୁତିରେ ମାୟାର ମାୟା ରଚନା କଲା ଏବଂ ଦେବତାମାନେ ଭୟ ପାଇଗଲେ।
ତୁମେ ହରିଙ୍କ କୃପାରୂପ କରୁଣା ହିଁ ତମ ସ୍ୱରୂପ। ସମସ୍ତ ପାପ ଭକତର ଅସଂଖ୍ୟ ବାର କ୍ଷମା କର।
ଭଗବାନ ବିଷ୍ଣୁ ନାରାୟଣ ଦେଖୁଛନ୍ତି ଆଉ ମାୟାର ତ ଗୋଟିଏ ସୀମା ଅଛି, କୋଉଯାଏ ଯାଉଛି ଯାଉ, ତାପରେ ଦେଖିବା କଣ ହଉଛି।
ସୁଖ ସାଥେ ଦୁଃଖକୁ ଦେଇ ପ୍ରତ୍ୟକ୍ଷ ଜ୍ଞାନକୁ ଜଗାଇ।
ପର୍ବତ ଉପରେ ଦେବତାମାନେ କରିଥିବା ଭୟଙ୍କର ରାକ୍ଷସୀ ମାନଙ୍କୁ ସୃଷ୍ଟି କଲା, ଯେଉଁମାନଙ୍କ ଦେହରେ ବସ୍ତ୍ର ନାହିଁ, ମୁକୁଳିତ କେଶ, ଭୟଙ୍କର ଅସ୍ତ୍ର ଧରିକିରି ବିକଟାଳ ଗତି କରୁଛନ୍ତି ଏବଂ ବିକଟାଳ ଦନ୍ତ ଗତିରେ ଭୟଙ୍କର ଶବ୍ଦ ସୃଷ୍ଟି କଲେ।
ଭବପୀଡ଼ାରୁ ଦେଇ ମୁକ୍ତି ଭକ୍ତର କରାଅ ପ୍ରଗତି। ତେଣୁ ଯାଦ ଘଟେ ତୁମ ପାଶେ ସେସବୁ ମଙ୍ଗଳ ସକାଶେ। ଅଭକ୍ତ ବୁଝି ପାରେ ନାହିଁ ସୁଭକ୍ତ ପ୍ରଶ୍ନ କରେ ନାହିଁ। ହେ ଗୁରୁ ଗୋବିନ୍ଦ ଗୋସାଇଁ ତମେ ଭକ୍ତର ଭାବଗ୍ରାହୀ।
କରେ ଏଭଳି ଭାବରେ ହସ୍ତେ ବିରାଜେ ତୀକ୍ଷ୍ଣ ଶୂଳ, ଶୂଳେ ମୁଖ ଭରି ହାହାକାର ଗର୍ଜନ କରି ପରସ୍ପର ଭିତରେ ପ୍ରହାର ସୃଷ୍ଟି କଲେ।
ତବ କୃପାର ଛାୟା ତଳେ ଭକ୍ତ ଆଶ୍ରିତ ସଦାକାଳେ। ବୁଦ୍ଧି ଓ ଦମ୍ଭ ଛାଡ଼ିଦେଲେ ଶ୍ରଦ୍ଧାରେ ତୁମ ପାଶେ ଗଲେ।
ଇଏ ଥିଲା ଭୟଙ୍କର ରାକ୍ଷସ ହିରଣ୍ୟାକ୍ଷର ମାୟା।
ସାଷ୍ଟାଙ୍ଗ ପଡ଼ିଲେ ଭକତ ମଥାରେ ରଖ କୃପା ହାତ।
ସମସ୍ତ ଦେବତାମାନେ ଭାବିଲେ ଇଏ ବୋଧେ ପ୍ରଳୟ ସୀମା ଆସି ପହଞ୍ଚିଗଲା।
ହେ ଗୁରୁଦେବ ଗୁରୁବର ଅହେତୁକ କୃପା ତୁମର।
ଆରେ ଆକାଶରୁ ମେଘ ବୃଷ୍ଟି ହୁଏ, କିନ୍ତୁ ପ୍ରଚୁର ରକ୍ତ ଏଇ ସମସ୍ତ ଏ ଖରାପ ଜିନିଷ ଗୁଡାକ ବର୍ଷା ହେଲାଣି, ଚାରିଆଡ଼େ ଅନ୍ଧକାର ଘୋଟିଗଲାଣି, ଆଉ ଚନ୍ଦ୍ର ସୂର୍ଯ୍ୟ ଆଉ ଦେଖାଯାଉନାହାନ୍ତି।
ଆତ୍ମାରେ କର ମୋ ନିବାସ ଚରଣରେ କରେ ମୁଁ ବାସ। ହେ ଗୁରୁଦେବ ଗୁରୁବର ପ୍ରଣାମ କରେ ବାରମ୍ବାର। ଅନନ୍ତ ହେ କୃପା ଭଣ୍ଡାର ଚରଣ ଧୂଳି ମୁଁ ତୁମର।
ଏ ଭୟଙ୍କର ରାକ୍ଷସୀମାନେ ମୁଖ କେଶ ତ ଉଡ଼େଇ କରି ବସିଲେଣି, ଚକ୍ର ଚାରିଆଡ଼େ ବୁଲିଲେଣି।
ତମରି ହେତୁ ମୋ ଜନମ ତୁମ ଚରଣେ ମୋ ଜୀବନ।
ଏସବୁ ଥିଲା ଭୟଙ୍କର ରାକ୍ଷସ ହିରଣ୍ୟାକ୍ଷର ମାୟା।
ପାଇ ତୁମର ଦରଶନ ହୃଦୟେ କରିଛି ବରଣ।
ଇଏ କଣ କଲା?
କାଟିନି 40 ବରଷ ଜୀବନ ମଣିଥିଲେ ବିଷ।
ପ୍ରଳୟ କାଳ ପ୍ରାୟ ମଣି ଗୋବିନ୍ଦ, ଧବଳେ ଧମକି ଧରଣୀ ଗୋବିନ୍ଦ।
ଭବ ଜଞ୍ଜାଳେ ମଜିଥିଲି ନିଜକୁ ଶ୍ରେଷ୍ଠ ମଣୁଥିଲି। ଥିଲା ବହୁତ ଅହଙ୍କାର ସୂର୍ଯ୍ୟ ଚନ୍ଦ୍ର ନ ମାନିବାର। ଘୋର ମାୟାର ମିଥ୍ୟା ଖେଳେ ପାଗଳ ହୋଇଥିଲି ଭୋଳେ। ପୂର୍ବ ପୁଣ୍ୟରୁ ପାଇ ଶକ୍ତି ଜନେ କରୁଥିଲି ରାଜୁତି। ଅହଙ୍କାରରେ ଡୁବିଥିଲି ତମ ସ୍ମୃତିକୁ ଭୁଲିଥିଲି। ହେ ଗୁରୁ କେତେ କୃପା କଲ ମୋ ଗରବକୁ ଭାଙ୍ଗିଦେଲ। ନିଜ ଚରଣ ତଳେ ଆଣି ପବିତ୍ର ଠାବ ଦେଲ ପୁଣି।
ଦୂଷିତ ବାକ୍ୟେ ରାମ ଶୁଭେ ଗୋବିନ୍ଦ, ସୁମେଘ ଶରୀରେ
ପ୍ରେମ ଭାବ ସିଞ୍ଚି ହୃଦୟେ ଧରିଲ ମୋ ହାତ ସଦୟେ।
ଅନ୍ୟଥା ପାପୀ ମୋର ପରି ପାପରେ ଯାଇଥାନ୍ତି ସରି। ଗୁରୁଦେବ ହେ କୃପାଘନ, ଶରଣେ ରଖ ମୋ ଜୀବନ। ମୋ ମନ କର୍ମ ଜ୍ଞାନ ଭକ୍ତି ତମ ସେବାରେ ଲାଗୁ ନିତି। ଶେଷରେ ପ୍ରାଣ ତୁମ ପାଦେ ଛାଡ଼ି ଏ ଶରୀର ଆନନ୍ଦେ। ତମ ନାମ ନେଇ ମୁଖରେ ମିଶୁ ତମ ଦିବ୍ୟ ଗର୍ଭରେ।